ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦୁର୍ବାଭಂ ଦରଦାରୁଦେହ ବିଦିତಂ ଦମ୍ଭୋଲି ବାହୁଦ୍ୱୟಂ ଛନ୍ଦୋ ମନ୍ଦ ବିଦାରକಂ ମଦମନଃ ସମ୍ମର୍ଦକಂ ସୁନ୍ଦରಂ ଆନନ୍ଦୈକରସಂ ବିନନ୍ଦ୍ୟ ବଦନಂ ଭଦ୍ରାନ୍ୱିତಂ ଭଦ୍ରଦಂ ଧ୍ୟାୟେଦ୍ ବନ୍ଧନ ବନ୍ଧନಂ ପ୍ରଭୁ ଜଗନ୍ନାଥಂ ଜଗଦ୍ୱନ୍ଦିତಂ, ଜଗନ୍ନାଥಂ ଜଗଦ୍ୱନ୍ଦିତಂ, ଜଗନ୍ନାଥಂ ଜଗଦ୍ୱନ୍ଦିତಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ନୀଳାଦ୍ରି ବିଜେ। ଆହା ମହାପ୍ରଭୁ, ଆପଣଙ୍କର ଏଇ ଦୟା, ଆପଣ ନୀଳକନ୍ଦର ଛାଡ଼ି ଆସିଥିଲେ ଭକ୍ତଜନ ସହୃଦୟକୁ ଆହ୍ଲାଦିତ କରିବା ପାଇଁ। ଆପଣ ଆସିଥିଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୂଚେଇ ଦେବା ପାଇଁ। ମୁଁ ଭକ୍ତଜନ ହୃଦୟରେ ବାସ କରେ, ମୁଁ ଭକ୍ତଜନ ହୃଦୟରେ ବାସ କରି ଏ ବ୍ରହ୍ମାଣ୍ଡକୁ ସୂଚେଇ ଦିଏ। ମୁଁ ଭକ୍ତ ଏବଂ ଭଗବାନଙ୍କର ଅଭୂତପୂର୍ବ ଦୃଶ୍ୟ, ସେ ଦୃଶ୍ୟ ଆଜି ପୂର୍ଣ୍ଣ ହେବ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଜି ପୂର୍ଣ୍ଣ ହେବ। ନୀଳାଦ୍ରି କନ୍ଦରରେ ବାସ କରିବେ ଭଗବାନ ବିଷ୍ଣୁଙ୍କର ଇଏ ମାର୍ଗ ପଥ ପ୍ରଦର୍ଶକ ଅଟନ୍ତି ମହାପ୍ରଭୁ ସୁଦର୍ଶନ, ଯାହା ଆୟୁଧ ରୂପରେ ମହାପ୍ରଭୁ ପରବ୍ରହ୍ମଙ୍କର। ପ୍ରଭୁ, ଆଜି ଆପଣଙ୍କର ଏଇ ଦୟା, ଆପଣଙ୍କର ଏଇ କରୁଣା ଏ ସମୁଦ୍ରରେ ଉଦ୍ଭାସିତ ହେଉ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଏଇ ଲୀଳା ଯାହା ଆଜି ପୂର୍ଣ୍ଣତାକୁ ଲାଭ କରିବ। କିନ୍ତୁ ମହାପ୍ରଭୁ, ଅଶେଷ ଜନତା ଆପଣଙ୍କୁ ଦେଖୁଛନ୍ତି। ଆପଣ ଯଦି ଏ ନୀଳକନ୍ଦରରେ ବାସ କରିବେ, ଏ ଦର୍ଶନ ଆଉ ମିଳିବ ମହାପ୍ରଭୁ? ଏ ଦର୍ଶନ ଆଉ ମିଳିପାରିବ ନାହିଁ। କିନ୍ତୁ ଦର୍ଶନ ମିଳିବ ସେଇ ପତିତ ପାବନ ପତାକାଙ୍କର, ଦର୍ଶନ ମିଳିବ କେବଳ ସେଇ ପତିତ ପାବନ ପ୍ରତିମାଙ୍କର। ଆପଣଙ୍କର ଦର୍ଶନ ମହାପ୍ରଭୁ ଅପୂର୍ବ ଦର୍ଶନ। ରଥାରୂଢ଼ ହେଇ ଆପଣ ଦର୍ଶନ ଦେଉଛନ୍ତି ଅଶେଷ ଜନରାଶିକୁ। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ଅପାର ନୟନରେ, ଅପଲକ ନୟନରେ ଚାହୁଁଛନ୍ତି। ଆଜି ଯାଉଛି, ମୁଁ ଯାଉଛି, ଶ୍ରୀକନ୍ଦରରେ ବାସ କରିବି, ପୁଣି ବର୍ଷେ ପରେ ଆପଣମାନଙ୍କୁ ଦର୍ଶନ ଦେବି, ଆପଣମାନଙ୍କ ସହିତ ଆସ୍ୱାଦିତ କରିବି ସେଇ ରସ, ସେ ଭାବ। କାହିଁକି ନା ଆପଣ ଭାବଗ୍ରାହୀ ଜନାର୍ଦ୍ଦନ। ଏଠି ମହାପ୍ରଭୁ, ଏ ଅଶେଷ ଜନତା, ଏ ଅଶେଷ ମନୁଷ୍ୟ, ଏ ଜଗତ ଆଜି ଚିନ୍ତା କରୁଛନ୍ତି ମହାପ୍ରଭୁ ଆପଣଙ୍କର ଶ୍ରୀ ଚରଣ କମଳର ସେବା କରିବା ପାଇଁ। ଆପଣ ସେଇ ଚରଣ କମଳ ଆଜି ଦେଇଛନ୍ତି ପ୍ରତ୍ୟେକ ଜନତା ଜନରାଶିକୁ। ଆପଣ ସେଇ ପଦ ଚରଣ କମଳ ଏବଂ ଦର୍ଶନ ଦେଇଛନ୍ତି, ଯେଉଁ ଦର୍ଶନରେ ଆପ୍ଲାବିତ ହେଇଛନ୍ତି ଏହି ସମୁଦ୍ର ଏବଂ ଆପ୍ଲାବିତ ହେଇ ଅପାର ସମୁଦ୍ର, ଭକ୍ତି ସମୁଦ୍ର ତିଆରି କରିଛନ୍ତି। ସେ ଭକ୍ତି ସମୁଦ୍ରରେ ସମସ୍ତେ ସମସ୍ତେ ଅବଗାହନ କରୁଛନ୍ତି ମହାପ୍ରଭୁ। ଦେଖନ୍ତୁ ଦେଖନ୍ତୁ, ସେବକ ଗଣଙ୍କର ଭାବ, ସେବକ ଗଣଙ୍କର ଯେଉଁ ସେବା, ଅପାର ସେବା, ଏ ସେବାରେ ଉଦ୍ଭାସିତ ହେଇ ମହାପ୍ରଭୁ ଆଜି ଯାଉଛନ୍ତି, ନୀଳକନ୍ଦରରେ ବାସ କରିବେ। ନୀଳକନ୍ଦରରେ ବାସ କରି ପୁଣି ବର୍ଷେ ହେଲେ ମହାପ୍ରଭୁଙ୍କର ଏଇ ଦର୍ଶନ ପୁଣି ଆମେ ଦେଖିପାରିବା। ଏଇ ବିରହ ଭାବନା, ଆଜି ଗୁଣ୍ଡିଚା ରାଣୀ ବିରହ ଭାବନାରେ ନିଜର ଜୀବନକୁ ଉଦ୍ଭାସିତ କରୁଛନ୍ତି। ବିରହ ଭାବନା, ଯେଉଁ ବିରହ ଭାବନାରେ ଆଜି ରଥ ନିଜର ବିରହ ଭାବନାକୁ ଅତ୍ୟୁନ୍ନତ ସ୍ଥାନକୁ ନେଇଯାଇ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ସେଇ ଚରଣ ଯୁଗଳ ଆଉ ପ୍ରାପ୍ତ ହେବ। ସେ ସେବକ ଗଣ ବାରମ୍ବାର ଆପଣଙ୍କୁ ଦର୍ଶନ କରି ମହାପ୍ରଭୁ ଚିନ୍ତନ କରୁଛନ୍ତି। ପ୍ରଭୁ, ଆପଣଙ୍କୁ ପ୍ରତିଦିନ ଦେଖିଲା ପରେ ମଧ୍ୟ ସବୁ ନୂଆ ନୂଆ ଲାଗୁଛି। ଆପଣଙ୍କର ସ୍ୱରୂପ, ଆପଣଙ୍କର ବୈଭବ, ଆପଣଙ୍କର ଐଶ୍ୱର୍ଯ୍ୟ ଅପାର କରୁଣାମୟ। ଆପଣ ଏଇ ଭକ୍ତି ସମୁଦ୍ରରେ ଉଦ୍ଭାସିତ କରିଛନ୍ତି ପ୍ରତ୍ୟେକ ଜନମାନସକୁ, ପ୍ରତ୍ୟେକ ଜୀବ ସତ୍ତାକୁ, ପ୍ରତ୍ୟେକ ଜଡ଼ ଅଜଡ଼ ସବୁ ତତ୍ତ୍ୱକୁ ଆପଣ ଆନନ୍ଦ ପ୍ରଦାନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ରଥତ୍ରୟ ଆଜି ଉଦ୍ଭାସିତ ହେଉଛନ୍ତି। ରଥତ୍ରୟଙ୍କର ସ୍ୱରୂପ ଆଜି ସେ ବିରହ ସ୍ୱରୂପ ଆଜି ପ୍ରଦର୍ଶିତ ହେବ। ଆଜି ମହାପ୍ରଭୁ ସେ ଶରୀରକୁ ତ୍ୟାଗ କରି, ଆତ୍ମତତ୍ତ୍ୱ ଯେତେବେଳେ ଶରୀରକୁ ତ୍ୟାଗ କରି ଚାଲିଯାଆନ୍ତି, ସେ ଶରୀର ଆଜି ଶରୀରର କୌଣସି ସତ୍ତା ରୁହେ ନାହିଁ। ଶରୀରର ସତ୍ତା କେବଳ ଆତ୍ମତତ୍ତ୍ୱର ସତ୍ତାରେ। ଆତ୍ମା ଯେତେବେଳେ ପର୍ଯ୍ୟନ୍ତ ଶରୀରରେ ଥାଏ, ସେତେବେଳେ ଶରୀର ଅତ୍ୟଦ୍ଭୁତ ଭାବକୁ ପ୍ରକାଶିତ କରି ନିଜର ସ୍ୱରୂପକୁ ପ୍ରଦର୍ଶିତ କରନ୍ତି। କିନ୍ତୁ ଆତ୍ମା ଯଦି ଚାଲିଯାଆନ୍ତି, ତାହେଲେ ଶରୀରର ସତ୍ତା ନଥାଏ। ତେଣୁକରି ଏ ଶରୀର ଆଜି ଚିନ୍ତା କରୁଛନ୍ତି, ପ୍ରଭୁ ଆଉ ମୋତେ ଛାଡ଼ିକି ଯାଆନ୍ତୁନି, ମୋତେ ଛାଡ଼ିକି ଚାଲିଗଲେ ମୋର ସତ୍ତା ଆଉ ରହିବନି ପ୍ରଭୁ। ତେଣୁକରି ସମସ୍ତେ ଅଗଣିତ ଭକ୍ତ ରାଶି ନିଜ ହୃଦୟର ସମ୍ପୂର୍ଣ୍ଣ ତତ୍ତ୍ୱକୁ ଆପଣଙ୍କର ଚରଣ କମଳରେ ସମର୍ପଣ କରି, ସମର୍ପଣ ସିଦ୍ଧାନ୍ତକୁ ପ୍ରତିପାଦନ କରି, ଆପଣଙ୍କର ବୈଭବରେ ନିଜ ଜୀବନକୁ ଅତିବାହିତ କରିବା ପାଇଁ, ଆପଣଙ୍କର ଚରଣ ଯୁଗଳକୁ ବାରମ୍ବାର ଚିନ୍ତନ କରିବା ପାଇଁ ଅଶେଷ ଜନତା ଆଜି ଆପଣଙ୍କୁ ଚାହିଁ ରହିଛନ୍ତି। ସେ ଚକା ଚକା ଆଖି ଦୁଇଟିକୁ ଚାହିଁ ରହିଛନ୍ତି ପ୍ରଭୁ। ଅପଳକ।
ନୟନରେ ଚାହୁଁଛନ୍ତି, ଦେଖୁଛନ୍ତି ପ୍ରଭୁ ଏବଂ କହୁଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କହୁଛନ୍ତି ଏଇ ସଙ୍ଗୀତ ପ୍ରାୟଶଃ ଭଗବତୀ କାମ୍ପିଲ୍ୟବାସିନୀ ନିଜର ବିରହ ବେଦନାରେ ଗାୟନ କରୁଥିଲେ। ଆଜି ଗାଇବେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆପଣଙ୍କୁ ସମସ୍ତେ ଡାକ ଦେଉଛନ୍ତି ପ୍ରଭୁ, ଆପଣ ଖୁଣ୍ଟିଆ ଡାକ ଦେଉଛନ୍ତି। ପହଣ୍ଡି ବିଜେ ହେଇ ଆପଣ ଏଇ ଚାରମାଳକୁ ଆନନ୍ଦ ପ୍ରଦାନ କରି, ଏ ଚାରମାଳକୁ ପବିତ୍ରିତ କରି ଆପଣ ଶ୍ରୀକନ୍ଦରକୁ ବିଜେ କରିଯିବେ। ଆଉ ସେ ବିଜେ କରିଗଲା ପରେ ଆପଣଙ୍କର ତତ୍ତ୍ୱକୁ ଚିନ୍ତନ କରି କରି ବର୍ଷେ କାଳ ପ୍ରତ୍ୟେକ ଜନରାଶି, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜଡ଼ ତତ୍ତ୍ୱ ସମସ୍ତେ ଆପଣଙ୍କୁ ଚିନ୍ତା କରି କରି ବିରହ ଭାବନାରେ ଆପଣଙ୍କର ତତ୍ତ୍ୱକୁ କେବଳ ଭାବୁଥିବେ, ପ୍ରଭୁ ଆପଣ କେମିତି ମିଳିବେ? ଯଦି ମିଳିବେ ଆପଣ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ମହାପ୍ରଭୁ କେତେ ଦୟାମୟ ଆପଣ, ପ୍ରତିବର୍ଷ 24 ଘଣ୍ଟା ଆମେ ଆପଣଙ୍କୁ ଦେଖୁଛୁ। ଯଦି ସେ ତତ୍ତ୍ୱ ରଥ ଉପରେ ଦେଖୁଥିଲୁ, ରଥ ଉପରେ ଆପଣଙ୍କର ସାକ୍ଷାତ ପ୍ରତିମା ଦର୍ଶନ ହେଉଥିଲେ, କିନ୍ତୁ ଆଜିଠୁ ଆଉ ହେବେନି ମହାପ୍ରଭୁ। ଆଜିଠୁ ଆଉ ସେଇ ରଥ ସ୍ୱରୂପରେ ଆପଣଙ୍କର ଦର୍ଶନ ହେବ ନାହିଁ। ରଥରେ ଆପଣଙ୍କର ଏଇ ତତ୍ତ୍ୱକୁ ଆପଣ ଆଉ ଆମେମାନେ ଆଉ ଦେଖିପାରିବୁ ନାହିଁ। କିନ୍ତୁ ବର୍ଷେ କାଳ ଯଦି ବଞ୍ଚିଥିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ହେବ। ଏରା ମାର୍ଗ ବିଶେଷରେ ପ୍ରତ୍ୟେକ ଭକ୍ତଙ୍କର ଗୋଟିଏ ହିଁ ତତ୍ତ୍ୱ ଯେ ପ୍ରଭୁ ଆଜି ଆପଣ ବଢ଼ିଆ ଦର୍ଶନ ଦେଲେ, ଆନନ୍ଦପୂର୍ଣ୍ଣ ଦର୍ଶନ ଦେଲେ, ଏମିତି ଦର୍ଶନ ମୁଁ ଜୀବନରେ କରିନଥିଲି ମହାପ୍ରଭୁ। କିନ୍ତୁ ଏ ଦର୍ଶନ ପରେ ମାର୍ଗ ବିଶେଷରେ ଗଲାବେଳେ ନିଜ ଭାଇ ଭଉଣୀ, ବାପା ଭଉଣୀ, ବାପା ମା ସମସ୍ତଙ୍କୁ କହୁଛନ୍ତି, ବଞ୍ଚିଥିଲେ ଆଉ ଆର ବର୍ଷ ଦର୍ଶନ କରିବା। ଆହା କି ଭକ୍ତି ମହାପ୍ରଭୁ! ଆପଣଙ୍କର ଚରଣ ଯୁଗଳରେ ନିଜର ଆତ୍ମତତ୍ତ୍ୱକୁ ସମର୍ପଣ କରିବାର ଭାବ ଅପୂର୍ବନୀୟ। ମହାପ୍ରଭୁ ଆପଣଙ୍କର କରୁଣାମୟ ଅଟନ୍ତି। ଆପଣ କାହା କାହାକୁ ସେବା ନ ଦେଇଛନ୍ତି ପ୍ରଭୁ। ଯିଏ ଯେଉଁ ରୂପରେ ଆପଣଙ୍କୁ ଚିନ୍ତନ କରିଛନ୍ତି, ତାଙ୍କୁ ଆପଣ ସେଇ ରୂପରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁ ଆପଣ ଅପାର କରୁଣାମୟ, ଆପଣ ଅପାର ଦୟାମୟ ଅଟନ୍ତି। ମହାପ୍ରଭୁଙ୍କର ଏଇ ପଦହୁଣ୍ଡନ ନୀତି, ପଦହୁଣ୍ଡନ ଯାତ୍ରା ଧୀରେ ଧୀରେ ମଦନ ମୋହନ ଗଲେ, ରାମକୃଷ୍ଣ ଗଲେ। ରାମକୃଷ୍ଣ ମଦନ ମୋହନ ଗଲା ପରେ ମହାପ୍ରଭୁଙ୍କର ପ୍ରଶସ୍ତ ମାର୍ଗ ପ୍ରଶସ୍ତ କରିବା ପାଇଁ ମହାପ୍ରଭୁଙ୍କର ଅନନ୍ୟ ଆୟୁଧ, ଶ୍ରେଷ୍ଠ ଆୟୁଧ, ଯେ ସ୍ତମ୍ଭ ରୂପ ଆୟୁଧ, ମହାପ୍ରଭୁଙ୍କର ଅଳି ଅଳି ଭଉଣୀଙ୍କର ରଥରେ, ପଦ୍ମଧ୍ୱଜ ରଥରେ ବିରାଜମାନ ହେଇ ମହାପ୍ରଭୁଙ୍କର ବୈଭବକୁ ପ୍ରଦର୍ଶିତ କରୁଥିଲେ ମହାପ୍ରଭୁ ସୁଦର୍ଶନ ମହାରାଜ। ସ୍ତମ୍ଭ ରୂପୀ ଜନାର୍ଦ୍ଦନ ଆଜି ମନ୍ଦିର ପ୍ରବେଶ କରି ଯାଇଛନ୍ତି। ଏବେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ରେବତୀ ପାନ କରି ମଦହସ୍ତି ଶ୍ୱେତ ହସ୍ତି ରୂପ ମଦମ ରେବତୀଙ୍କର ପରମ ବ୍ରହ୍ମଙ୍କର ଏଇ ତତ୍ତ୍ୱ ପୁତ୍ର ସ୍ୱରୂପ ମହାପ୍ରଭୁ ଆଜି ରେବତୀ ରମଣ ଦର୍ଶନ ଦେଉଛନ୍ତି ଆପଣଙ୍କୁ। ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଜି ଏ ମକରନ୍ଦ ସଂକର୍ଷଣ ପ୍ରଥମ ବିଜେ ହେବେ, ନୀଳାଦ୍ରି ବିଜେ ହେବେ। ମହାପ୍ରଭୁ ଆପଣ ହେ ଅନନ୍ତ ଅନନ୍ତ ସ୍ୱରୂପ, ହଳାହଳ ପାନ କରି ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ଦୁଃଖ ରାଶି, ରୋଗ ରାଶି ଇତ୍ୟାଦି ସବୁ ତତ୍ତ୍ୱକୁ ଆପଣ ପାନ କରି ଯାଇ ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବକୁ ସୁଖ ଦେବା ପାଇଁ ଆପଣ ଆଗେଇ ଆସିଛନ୍ତି। ମହାପ୍ରଭୁ ଆପଣଙ୍କର କରୁଣା, ଆପଣଙ୍କର ଦୟା ଏ ବ୍ରହ୍ମାଣ୍ଡକୁ ପ୍ରତି ମୁହୂର୍ତ୍ତରେ ଥାଉ। ଏ ବ୍ରହ୍ମାଣ୍ଡ ମଙ୍ଗଳମୟ ହେଉ। ଏ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ଜୀବ ଆନନ୍ଦକୁ ପ୍ରାପ୍ତ କରନ୍ତୁ। ଯେଉଁ ଜୀବ ନିଜର ସତ୍ତାକୁ ଭୁଲି ଯାଇଛି, ସେ ଜୀବ ଆପଣଙ୍କର ଚରଣ କମଳକୁ ପ୍ରାପ୍ତ କରିଛି। ପ୍ରଭୁ ଆପଣ ନିଜର ସତ୍ତା, ନିଜର ସ୍ୱରୂପ, ନିଜର ଶରୀର, ନିଜର ସୌନ୍ଦର୍ଯ୍ୟ, ନିଜର ବୈଭବକୁ ତ୍ୟାଗ କରିବାକୁ ପଡ଼ିବ। ଏ ଭକ୍ତ ରାଶି ନିଜକୁ ତ୍ୟାଗ କରିଛି ପ୍ରଭୁ। ଏ ଓଡ଼ିଆ ଜାତି ଆପଣଙ୍କର ସତ୍ତାକୁ ଚିନ୍ତନ କରି କରି ମୋ ପ୍ରଭୁ ଜଗନ୍ନାଥ ଅନାଥ ଅନାଥ ଜନଙ୍କର ନାଥ, ସମସ୍ତଙ୍କର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ, ସେ ଶ୍ରୀ ସମ୍ପନ୍ନ, ସେ ଐଶ୍ୱର୍ଯ୍ୟ ସମ୍ପନ୍ନ, ସେ ସମ୍ପୂର୍ଣ୍ଣ ମହଣ ମହଣ ସୁନା ନାଇ ହେଇ ପରମ ଐଶ୍ୱର୍ଯ୍ୟକୁ ପ୍ରତିପାଦନ କରନ୍ତି। ସିଏ କେତେବେଳେ ପରମ ବୈରାଗ୍ୟକୁ ମଧ୍ୟ ପ୍ରତିପାଦନ କରନ୍ତି। ହେ ଭଗବାନ, ହେ ପରବ୍ରହ୍ମ, ହେ ହଳାୟୁଧ, ଆପଣଙ୍କର ଏଇ ବୈଭବକୁ ଦେଖି କହୁଛନ୍ତି, ବନ୍ଦୀ ମନ୍ଦିରରେ ମୁଁ ଯେବେ ବନ୍ଦୀ ହୋଇ ଆପେ ଆପେ ରହିଲି, କାନ୍ଦି ବିଭୁପଦେ ବନ୍ଦିଣ ଆନନ୍ଦେ, ମାନସ ସନ୍ଦେହ ବହୁ ଦହିଲି, ସରଳତା ପରାଣେ ମୋର ନଥିଲା ତ ଛନ୍ଦ ବ୍ୟବହାର, ବୁଝି ତ ପାରିଲି ସବୁରି ଫିକର, ସୁନ୍ଦର ଚତୁର ଚିକ୍କଣ ବୋଲି। ଆହା ମହାପ୍ରଭୁ, ଆପଣ ସୁନ୍ଦର, ଆପଣ ଚତୁର, ଆପଣ ଚିକ୍କଣ। ପ୍ରତ୍ୟେକ ଭକ୍ତ ଜନ ରାମ ଜନ ମାନସରେ ଆପଣ ବାସ କଲା ବଳା ଆପଣ ବଡ଼ ଠାକୁର। ହେ ବଡ଼ ଠାକୁର, ହେ ମୋ ବଡ଼ ଠାକୁର, ବେଳ ଆସି ଶେଷ ହୋଇଲା। ହେ ମହାପ୍ରଭୁ, ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦେବାରେ ଦିନତକ ସବୁ ସଇଲା। ଏ ଦିନତକ ସମ୍ପୂର୍ଣ୍ଣ ସମାପ୍ତ ହେଇଗଲା ପ୍ରଭୁ। ଆପଣଙ୍କର ଏଇ ରଥାରୂଢ଼ ସ୍ୱରୂପକୁ ଆଉ ଦର୍ଶନ କରିହେବ ନାହିଁ। ପୁଣି ବର୍ଷକ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ପଡ଼ିବ ଆପଣଙ୍କର ଏଇ ରଥ ବୈଭବକୁ ଦେଖିବା ପାଇଁ। ଯଦି ବଞ୍ଚିଥିବି ତାହେଲେ ଆପଣଙ୍କର ଏଇ ରଥ ସ୍ୱରୂପକୁ ଦର୍ଶନ କରି ଆପଣ ରଥାରୂଢ଼ ହେବେ, ଆପଣଙ୍କର ଏଇ ଚିକ୍କଣ ଅଦ୍ୱିତୀୟ ଭାବକୁ ଦର୍ଶନ କରିବି। ହେ ମା ଜଗଜ୍ଜନନୀ କାମ୍ପିଲ୍ୟ ବାସିନୀ କହୁଛନ୍ତି, ଅନ୍ତରର ବ୍ୟଥା ଜାଣତ ଦେବତା। ହେ ଦେବତା, ଆପଣ ଅନ୍ତରର ବ୍ୟଥା ଜାଣନ୍ତି। ହେ ଦେବତା, ଆପଣ ଅନ୍ତରର ବ୍ୟଥା ଜାଣନ୍ତି, ପ୍ରତ୍ୟେକ ଜୀବର ସତ୍ତାର ତତ୍ତ୍ୱକୁ ଜାଣନ୍ତି, କିଏ କାହା କ'ଣ ଚାହୁଁଛି ତାହା ଆପଣ ଜାଣନ୍ତି। କାହିଁକି ନା ଆପଣ ତିଆରି କରିଛନ୍ତି, ଆପଣ ଜନ୍ମ ଦେଇଛନ୍ତି, ଆପଣ ପାଳନ କରୁଛନ୍ତି। କେବେ ସମୟ ଆସିବ ଆପଣ ସଂହାର ମଧ୍ୟ କରିବେ। କିନ୍ତୁ ଏଇ ତତ୍ତ୍ୱରେ, ଏଇ ଜନ୍ମରେ, ଏ ସ୍ଥିତିରେ, ଏ ପ୍ରଳୟରେ ଗୋଟିଏ ଅବସ୍ଥା ଅଛି, ଗୋଟିଏ କାଳ ଅଛି। ସେ କାଳ କେବଳ ଆପଣଙ୍କର ଚରଣ ଯୁଗଳର ସେବା, ସେ ଚରଣ ଯୁଗଳର ସେ ଅଧରରୁ ପାନ କରୁଥିବା ସେଇ ଭକ୍ତି ରସାମୃତ ସିନ୍ଧୁ, ସେ ସିନ୍ଧୁକୁ ବିନ୍ଦୁ ବିନ୍ଦୁ ରୂପରେ ସମସ୍ତ ଭକ୍ତ ରାଶି ଆଜି ପାନ କରି ଆପଣଙ୍କର ତତ୍ତ୍ୱରେ ନିଜକୁ ନିମଜ୍ଜନ କରି ଆପଣଙ୍କର ସତ୍ତାକୁ ଚିନ୍ତନ କରୁଛନ୍ତି। ଧୀରେ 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 ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଶ୍ୱେତ ମଦମତ୍ତ ହସ୍ତି ଗଜ ମଦମତ୍ତ ହସ୍ତି ରୂପରେ ଝୁଲି ଝୁଲି ଆସିବେ। ସମସ୍ତ ହଳାହଳ ପାନ କରିଲା ବାଲା ଇଏ ବ୍ରହ୍ମାଣ୍ଡର ସମସ୍ତ ଦୁଃଖକୁ ନିଜେ ସହିଯାଇ ବ୍ରହ୍ମାଣ୍ଡର ପ୍ରତ୍ୟେକ ଭକ୍ତ ରାଶିକୁ, କାହିଁକି ନା ଇଏ ବଡ଼ବାଡ଼ ସାମନ୍ତ, ଇଏ ମହାପ୍ରଭୁଙ୍କୁ ସମସ୍ତ କଷ୍ଟ ଦୁଃଖରୁ ଉଦ୍ଧାର କରନ୍ତି। ମହାପ୍ରଭୁଙ୍କର କୌଣସି ଚିନ୍ତା ନାହିଁ। ବଡ଼ ଭାଇ ଅଛନ୍ତି ପରା, ବଡ଼ ଭାଇ ଅଛନ୍ତି, ମୋର କିଛି ଚିନ୍ତା ନାହିଁ। ମୁଁ ମୋର ଭକ୍ତଙ୍କୁ ଦେଖିବି, ଭକ୍ତଙ୍କ ଜନ ହୃଦୟରେ ଆହ୍ଲାଦିତ ହେବି। ମହାପ୍ରଭୁ ଆପଣ କେତେ ଦେଲା ବାଲା, ଆପଣ ସମସ୍ତଙ୍କୁ ସବୁ କିଛି ଦେଇ ଦେଇଛନ୍ତି। ଆପଣ ବ୍ରହ୍ମାଣ୍ଡ କେବେ କେବେ ଦାନ କରିଦେବେ, ଆପଣ ନିଜର ସତ୍ତାକୁ ମଧ୍ୟ ଦାନ ଦେଇ ଦେଇଛନ୍ତି। ତେଣୁକରି ଆପଣଙ୍କର ଶରୀର ଶ୍ରୀଅଙ୍ଗ, ତେଣୁକରି ଆପଣଙ୍କର କପଡ଼ା ଶ୍ରୀ କପଡ଼ା, ଆପଣଙ୍କର ଦାଣ୍ଡ ବଡ଼ ଦାଣ୍ଡ ଶ୍ରୀ ଦାଣ୍ଡ, ଆପଣଙ୍କର ମନ୍ଦିର ଶ୍ରୀମନ୍ଦିର, ଆପଣଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁକରି ଆପଣ ସମ୍ପୂର୍ଣ୍ଣ ତତ୍ତ୍ୱକୁ, ଆପଣଙ୍କର ଭୁଜ ଶ୍ରୀଭୁଜ, ଆପଣଙ୍କର ପୟର ଶ୍ରୀ ପୟର। ତେଣୁକରି ଯିଏ ଆପଣଙ୍କୁ ପଦ୍ମ ପଲାଶ ଲୋଚନରେ ଚାହିଁଛନ୍ତି, ଯିଏ ଆପଣଙ୍କୁ ନବଧା ଭକ୍ତି ରୂପରେ ପଦସେବନ କରୁଛନ୍ତି, ମା ମହାଲକ୍ଷ୍ମୀ ଆଜି ସେ ଅଭିମାନ କରିଛନ୍ତି। ପରମ ସେବିକା ନା ସେ, ପରମ ଭକ୍ତ ନା ସେ ଆପଣଙ୍କର ଭକ୍ତି ରୂପତାକୁ କେମିତି ପାଇଛନ୍ତି ନା ପଦସେବନ ଦ୍ୱାରା ପାଇଛନ୍ତି। ପରୀକ୍ଷିତ କେମିତି ପାଇଛନ୍ତି ନା ଭଗବାନ ପରୀକ୍ଷିତ, ମହାରାଜା ପରୀକ୍ଷିତ ଆପଣଙ୍କର ତତ୍ତ୍ୱ କଥା ବିଷୟକୁ ଶ୍ରବଣ କରି କରି ମୁକ୍ତିକୁ ପ୍ରାପ୍ତ କଲେ, ଆପଣଙ୍କର ସତ୍ତାରେ ମିଶେଇ ମିଳେଇ ଗଲେ। ତେଣୁକରି ହେ ମହାପ୍ରଭୁ, ତ୍ରୟ ସ୍ୱରୂପ ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସୁଦର୍ଶନ ମହାରାଜ ଗଲେଣି। ଏବେ ଭାଇ ଭଉଣୀ ତିନି ବସିଛନ୍ତି ରଥ ଉପରେ। ଅପୂର୍ବ ଦୃଶ୍ୟ ମହାପ୍ରଭୁ, ଏ ଦୃଶ୍ୟ ଆଉ ଏଇ ବର୍ଷ ଆଉ ଦେଖିବାକୁ ମିଳିବନି। ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦ୍ୱାରା ଦେଖୁଥିଲେ ସମସ୍ତ ନୀତିକାନ୍ତି। ଏଇ କର୍ମଚାରୀମାନେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲର କର୍ମଚାରୀ, ଅଶେଷ ଜନତା, ଅଶେଷ ଭକ୍ତ ରାଶି, ସମସ୍ତେ ପ୍ରାଣ ଏକ ପ୍ରାଣ ହେଇ ଏଇ ଆପଣଙ୍କର ଘରେ ବସି ଆପଣ ଦେଖୁଛନ୍ତି ବୋଲି ସମସ୍ତେ ଆପ୍ରାଣ ଚେଷ୍ଟା କରି ଆପଣଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଜି ପହଞ୍ଚେଇ ଦେଇଛନ୍ତି ମହାପ୍ରଭୁଙ୍କର ସନ୍ନିଧି। କୃତଜ୍ଞତା ବ୍ୟକ୍ତ କରିବା ପାଇଁ ଏଇ ସମୟ ମହାପ୍ରଭୁ ଆଜି ଆପଣ ଯୋଡ଼ି ହେଇକି ରହିଥାନ୍ତୁ, ମହାପ୍ରଭୁଙ୍କର ଯାନି ଯାତ୍ରା ସମସ୍ତ ଦେଖୁଥାନ୍ତୁ। କିନ୍ତୁ ଆଜି ଯେଉଁ ଯାତ୍ରା ଆଜି ପୂର୍ଣ୍ଣ ହେବ, ସେ ଯାତ୍ରା ପୂର୍ଣ୍ଣ ହେଲା ପରେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ। ଆଉ ମାସେ ରହିଲା, ଆଉ 9 ମାସ ରହିଲା, ଆଉ ଗୋଟିଏ ମାସ ରହିଲା, ଆଉ 9 ମାସ ପରେ 8 ମାସ, 7 ମାସ, 6 ମାସ। ଶ୍ରୀପଞ୍ଚମୀ ଆସିଲେ ଯେତେବେଳେ ରଥ କାଠ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଯିବ, ବଡ଼ ଦାଣ୍ଡରେ ପହଞ୍ଚିଯିବ, ତାପରେ ଚିନ୍ତନ ହେବ, ଆସିଗଲା ଆସିଗଲା କାଠ ଆସିଗଲା, ମହାପ୍ରଭୁ ମୋର ବାହାରିବେ, ପୁଣି ବାହାରିବେ, ଦର୍ଶନ ଦେବେ, ରଥାରୂଢ଼ ହେଇ ଏଇ ବ୍ରହ୍ମାଣ୍ଡକୁ ସୂଚେଇ ଦେବେ ଯେ ମୁଁ ଗୋଟିଏ ତତ୍ତ୍ୱ, ଯେଉଁ ତତ୍ତ୍ୱର ସତ୍ତା କିଏ ବର୍ଣ୍ଣନ କରିପାରିବ ନାହିଁ। ମୁଁ ଗୋଟିଏ ତତ୍ତ୍ୱ, ଯେଉଁ ତତ୍ତ୍ୱର ବିଷୟ କେହି ବର୍ଣ୍ଣନ କରିପାରିବେ ନାହିଁ। ଏ ବ୍ରହ୍ମାଣ୍ଡକୁ ନିର୍ମାଣ କଲାବାଲା ଯିଏ, ସେ ବ୍ରହ୍ମାଣ୍ଡର ତତ୍ତ୍ୱକୁ ଚିନ୍ତନ କରି କେବଳ ବ୍ରହ୍ମାଣ୍ଡର ପ୍ରତ୍ୟେକ ସତ୍ତାକୁ ଉଜ୍ଜୀବିତ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ ଭାବରେ ସମସ୍ତ ସେବା, ସମସ୍ତ ପୂଜା, ସମସ୍ତ ବୈରାଗ୍ୟକୁ ଗ୍ରହଣ କରି ଅଶେଷ ଜନତା, ଆହା ମହାପ୍ରଭୁ, ଇଏ ଭୂସ୍ୱର୍ଗ ଅଟେ, ଇଏ ଶ୍ରୀକ୍ଷେତ୍ର ନୁହଁ, ଇଏ ଭୂସ୍ୱର୍ଗ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠରେ ବସିଛନ୍ତି ରାଜାଧିରାଜ ପରବ୍ରହ୍ମ ପରମେଶ, ତାଙ୍କର ବଡ଼ବାଡ଼ ସାମନ୍ତ। ହେ ବଡ଼ବାଡ଼ ସାମନ୍ତ, ଅନ୍ତରର ବ୍ୟଥା ଜାଣତ ଦେବତା, ଅନ୍ତରର ବ୍ୟଥା ଜାଣତ ଦେବତା ବୋଲି ମୋ ଅନ୍ତର କହିଲା, ମୋ ଅନ୍ତର କହିଲା। ଆପଣ ଅନ୍ତରର ବ୍ୟଥା ଜାଣନ୍ତି ମହାପ୍ରଭୁ। ଗୁହାରି ଶୁଣିମା, ହେ ମହାପ୍ରଭୁ, ଗୁହାରି ଶୁଣନ୍ତୁ ଆପଣ। ପାଇଁକି ମଣିମା କରୁଣା ହେଲେ କି ନୋହିଲା ତବ ଗୁଣ ଗୁଣୀ। ଆହେ ମହାପ୍ରଭୁ, ଆହେ ଜଗଜ୍ଜନ, ହେ ପ୍ରଭୁ, ତବ ଗୁଣ ଗୁଣୀ ଆହେ ବଂଶୀ ପାଣି। ହେ ଜଗନ୍ନାଥ, ହେ ଶ୍ରୀ ଜଗନ୍ନାଥ, ହେ ଶ୍ରୀ ପୂର୍ଣ୍ଣ ରୂପ, କାହିଁକି ଆପଣ କହୁଛନ୍ତି ଆହେ ବଂଶୀ ପାଣି? ଆପଣଙ୍କର ପାଣିରେ, ଆପଣଙ୍କ ହାତରେ ବଂଶୀ କାହିଁକି ରହିଲେ ମହାପ୍ରଭୁ? ବଂଶୀ ଏଇଥିପାଇଁ ରହିଲେ କାହିଁକି ନା ଏ ବଂଶୀ ଯେତେବେଳେ ରହିବେ, ବଂଶୀ ନିଜର ସତ୍ତାକୁ ଭୁଲି ଯାଇଛନ୍ତି, ବଂଶୀ ନିଜର ଅନ୍ତଃସତ୍ତାକୁ ଶୂନ୍ୟ ରୂପ ଧାରଣ କରିଛନ୍ତି। ତେଣୁକରି ମହାପ୍ରଭୁ ବଂଶୀ ଧାରଣ କରିଛନ୍ତି। କାହିଁକି ଅନ୍ୟ ବାଦ୍ୟ ଗ୍ରହଣ କଲେ ନାହିଁ? ଶ୍ରୀ କୃଷ୍ଣଚନ୍ଦ୍ର ମହାପ୍ରଭୁ ବଂଶୀଧାରୀ, ବଂଶୀ ବାଦନ କରିବାର ତାତ୍ପର୍ଯ୍ୟ କ'ଣ? ବଂଶୀକୁ ଗ୍ରହଣ କାହିଁକି କଲେ ନା ତାର ଉଦ୍ଧରଣ ଦେଲେ, ତାହା ନିଦର୍ଶନ ଦେଲେ ବ୍ରହ୍ମାଣ୍ଡକୁ। ହେ ବ୍ରହ୍ମାଣ୍ଡ, ହେ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ତତ୍ତ୍ୱ, ଯେତେବେଳେ ନିଜର ସତ୍ତାକୁ ଭୁଲି ଯାଇଛ, ନିଜର ସତ୍ତାକୁ ଶୂନ୍ୟ କରିଦେଇଛ, ନିଜର ଅନ୍ତଃସତ୍ତାକୁ ଯେତେବେଳେ ଭୁଲି ଯାଇ ଆପଣ ଏ ସତ୍ତାରେ କେବଳ ବାସ କରୁଛନ୍ତି, ପରବ୍ରହ୍ମ ଶୂନ୍ୟ ରୂପ ଧାରଣ ଯେତେବେଳେ କରିଛନ୍ତି, ମହାପ୍ରଭୁ ତାଙ୍କୁ ଅଧରର ସେବା ଦେଇଛନ୍ତି। ଆହା ମହାପ୍ରଭୁ, ଆପଣ ଅଧର ସେବା କାହାକୁ ଦେଇଛନ୍ତି? ଆପଣ ଅଧର ସେବା କାହାକୁ ଦେଇନାହାନ୍ତି। ପୁଷ୍ପରାଶିକୁ ଦିଅନ୍ତି ବୋଲି ଆପଣଙ୍କର ସେଇ ଅଧର ଚୁମ୍ବିତ ମାଳ ପ୍ରତ୍ୟେକ ଦେବତା ପାଇବା ପାଇଁ ଲାଳାୟିତ ଅଟନ୍ତି। ତେଣୁକରି ମହାପ୍ରଭୁ, ଆପଣଙ୍କର ଚରଣ ଯୁଗଳକୁ ଅଶେଷ ଅଶେଷ ପ୍ରଣାମ। କାହିଁକି ନା ଆପଣଙ୍କର କରୁଣାରେ ପ୍ରତ୍ୟେକ ଜନରାଶି, ପ୍ରତ୍ୟେକ ସେବକ, ଦେଖନ୍ତୁ କେତେ ଭାବ ତାଙ୍କର। ଏ ଭାବ ପାଇଁ ହିଁ ସେମାନେ ଜନ୍ମ ହେଇଛନ୍ତି। ଆପଣଙ୍କର ଶ୍ରୀଅଙ୍ଗରେ ନିଜର ଶରୀରକୁ ଘଷି ଦେବା ପାଇଁ, ଆପଣଙ୍କର ଶ୍ରୀଅଙ୍ଗର ସେବା କରିବା ପାଇଁ, ଆପଣଙ୍କର ଶ୍ରୀଅଙ୍ଗକୁ କୌଣସି କଷ୍ଟ ନ ଆସୁ, ଆପଣଙ୍କର ଶ୍ରୀଅଙ୍ଗକୁ ଟିକେ ମୋଡ଼ି ଦେଉଛନ୍ତି, ଟିକେ ଘଷି ଦେଉଛନ୍ତି, ଟିକେ ଆପଣଙ୍କୁ ଶୃଙ୍ଗାର କରିଦେଉଛନ୍ତି। କେତେ ସୌନ୍ଦର୍ଯ୍ୟର ପ୍ରତୀକ ଆପଣ। ତେଣୁକରି ଆପଣଙ୍କର ସେବା ଅପାର କରୁଣାମୟ ଆପଣ। ହେ ମହାପ୍ରଭୁ, ତବ ଗୁଣ ଗୁଣୀ ଆହେ ବଂଶୀ ପାଣି, ବଂଶୀ ଧାରଣ କରିଛନ୍ତି ପ୍ରଭୁ। ତବ ଗୁଣ ଗୁଣୀ ଆହେ ବଂଶୀ ପାଣି, ଆନକୁ ମନ ନ ଛୁଇଁଲା, ତପ ବ୍ରତ ଦାନ ଯୋଗ ଯୋଗ କର୍ମ ସ୍ୱର୍ଗ ଭୋଗକୁ ନ ଚାହିଁଲା। ହେ ମହାପ୍ରଭୁ, ଆନ ମହାପ୍ରଭୁ, ତପ ଦରକାର ନାହିଁ, ବ୍ରତ ଦରକାର ନାହିଁ, ଦାନ ଦରକାର ନାହିଁ ପ୍ରଭୁ, ଯୋଗ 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 ଅଯୋଗ କର୍ମ ଇତ୍ୟାଦି ଦରକାର ନାହିଁ ପ୍ରଭୁ, ସ୍ୱର୍ଗ ମଧ୍ୟ ଦରକାର ନାହିଁ। କେବଳ ଦରକାର କେବଳ ଆପଣଙ୍କର ଏଇ ଚକା ଚକା ନୟନକୁ ଦେଖି ଦେଖି ଜୀବନଟା ଅତିବାହିତ ହେଇଯାଉ ଏ ଜୀବନ ମହାପ୍ରଭୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଭାବକୁ ଆପଣ କବିତୁଣ୍ଡରେ ସୂଚେଇ ଦେଇଛନ୍ତି। ଯେତେବେଳେ ତ୍ୟାଗର ଭୂମି ଇଏ ତ୍ୟାଗର ଭୂମି, ଯିଏ ତ୍ୟାଗ କରିଛି ତାକୁ ସଂସାର ମନେ ରଖିଛନ୍ତି। ତେଣୁକରି ମହାପ୍ରଭୁ, ଆପଣ ସମ୍ପୂର୍ଣ୍ଣ ତ୍ୟାଗ କରି ନିଜର ବୈଭବ, ନିଜର ବିବାହ ରୂପକୁ ମଧ୍ୟ ତ୍ୟାଗ କରି ଆପଣ ଚାଲି ଆସିଛନ୍ତି, ଭାଇ ଭଉଣୀଙ୍କୁ ନେଇ ଚାଲି ଆସିଛନ୍ତି ଭକ୍ତ ସମାଗମରେ ନିଜର ଅଦ୍ଭୁତ ଦୃଶ୍ୟକୁ ଦେଖେଇବା ପାଇଁ, ଆପଣ ଭକ୍ତଙ୍କୁ ଦେଖିବା ପାଇଁ, ଭକ୍ତ ଆପଣଙ୍କୁ ଦେଖିବା ପାଇଁ, ଭକ୍ତ ଭଗବାନ ଏକାକାର ରୂପ ହେବା ପାଇଁ ଆପଣ ଏଇ ଯାତ୍ରା କରନ୍ତି ମହାପ୍ରଭୁ। କେତେବେଳେ କେତେବେଳେ ଆପଣ ଚତୁର୍ବିଂଶତି ଆପଣଙ୍କର 16 ନନ୍ଦୀଘୋଷର 16 ଚକ ଏବଂ ବଳଭଦ୍ରଙ୍କର 14 ଚକ ଏବଂ ଭଗବତୀଙ୍କର 12 ଚକ ମିଶି ହେଲେ 42 ଚକ। 42 ଚକ ଗୁଣ୍ଡିଚା ରଥ ଦିନ ଗଡ଼ି ଗଡ଼ି ଯିବେ ଗୁଣ୍ଡିଚା ମନ୍ଦିରକୁ, ବାହୁଡ଼ା ଦିନ ଗଡ଼ି ଗଡ଼ି ଆସିବେ 42 ଚକ ପୁଣି ଶ୍ରୀମନ୍ଦିରକୁ। 42 42 ହେଲେ 84। ସେଇ 84 ଯୋନି, 84 ଯୋନିରେ ଆମେ ଜନ୍ମ ନେବାକୁ ପଡ଼ିବ ନାହିଁ। ଏଇ ପଦହୁଣ୍ଡନ ଯାତ୍ରା, ମହାପ୍ରଭୁଙ୍କର ଘଣ୍ଟ ଘର୍ଜର ପ୍ରକମ୍ପିତ ହେଇଥିବା ଏଇ ରଥର ଯାତ୍ରା ଯିଏ ଦେଖିଥିବେ, ଏ ବ୍ରହ୍ମାଣ୍ଡରେ ଆଉ ତାଙ୍କର ଜନ୍ମ ହେବ ନାହିଁ। ପ୍ରଭୁଙ୍କର ଚରଣ ଯୁଗର ସେବା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର ସାମର୍ଥ୍ୟ ଲାଭ କରିବେ। କାହିଁକି ନା ପ୍ରଭୁ 84 ଯୋନି, 84 ଯୋନିରୁ ନିଜକୁ ମୁକ୍ତି ଦେବା ପାଇଁ, ମନୁଷ୍ୟର ଜୀବାତ୍ମ ତତ୍ତ୍ୱକୁ ମୁକ୍ତି ଦେବା ପାଇଁ ମହାପ୍ରଭୁ ଏଇ ଯାତ୍ରା ସମ୍ପାଦନ କରିଛନ୍ତି। ସେ ଚତୁର ଅଶୀତି 84 ଯୋନି, 84 ଯୋନିରୁ ମୁକ୍ତି ଲାଭ କରୁଥିବା ମନୁଷ୍ୟ ମହାପ୍ରଭୁଙ୍କର ଏଇ ଯାତ୍ରା ଦର୍ଶନ କରନ୍ତି। ଏ ମର୍ତ୍ତ୍ୟ ବୈକୁଣ୍ଠରେ ଯିଏ ବସବାସ କରିଛନ୍ତି, ଯିଏ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଛନ୍ତି, ସାକ୍ଷାତ ମହାପ୍ରଭୁ ପରବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ପରମ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଜି ନିଜର କୃତଜ୍ଞତା ବ୍ୟକ୍ତ କରି ମହାପ୍ରଭୁଙ୍କର ଅପାର ଦୃଶ୍ୟ ଆଜି ଦେଖାଉଛନ୍ତି। ଦର୍ଶନ କରନ୍ତୁ, ମହାପ୍ରଭୁ ଯୋଡ଼ି ହେଇ ରହିଥାନ୍ତୁ। ମହାପ୍ରଭୁଙ୍କର ଏଇ ଯାତ୍ରା ଆଉ ମିଳିବ ନାହିଁ।
ଏ ଯାତ୍ରା ଆଉ ମିଳିବ ନାହିଁ। ଆଜି ସରିଗଲା ପରେ ରଥ, ଆଜି ରଥ ଖୋଜୁଥିବ, ପଥ ଖୋଜୁଥିବ, ଭକ୍ତ ଖୋଜୁଥିବ, ଏଠି ପୁରୁଷ ଖୋଜୁଥିବ, ନାରୀ ଖୋଜୁଥିବ, ସମସ୍ତେ ଏକାକାର ଭାବନାରେ ସମସ୍ତେ ଖୋଜୁଥିବେ ମହାପ୍ରଭୁ କେତେବେଳେ ରଥରେ ଆରୂଢ଼ ହେଇଥିଲେ, ଆସିଥିଲେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ପରନ୍ତୁ ସେ ବିରହ ଭାବନାରେ ପ୍ରତାଡ଼ିତ ହେଇ, ବିରହ ଭାବନାରେ ନିଜେ ନିଜର ମନ ଶୁଖାଇ ଚାଲିଯିବେ ନିଜ ଘରକୁ। କିନ୍ତୁ ମନେ ରହିଥିବ ସେଇ ପଦହୁଣ୍ଡନ ଯାତ୍ରା, ମନେ ରହିଥିବ ସେଇ ଚକା ଚକା ଆଖି ନନ୍ଦୀ ଘୋଷରେ ଦର୍ଶନ ଦେଉଥିଲେ ଏବଂ ଆନନ୍ଦ ପ୍ରଦାନ କରୁଥିଲେ। କାହିଁକି ନା ଇଏ ନନ୍ଦୀ ଘୋଷ, ଘୋଷ କରନ୍ତି ଆନନ୍ଦର, ଆନନ୍ଦର ଘୋଷ, ଏମିତି ଘୋଷ ପ୍ରତାପନ କରନ୍ତି ଯେଉଁ ଘୋଷରେ ପ୍ରକମ୍ପିତ ହେଇ ଉଠେ ଏଇ ମେଦିନୀ, ପ୍ରକମ୍ପିତ ହେଇ ଉଠେ ଭୂସ୍ୱର୍ଗ, ପ୍ରକମ୍ପିତ ହେଇ ଉଠେ ଏ ଭୂସ୍ୱର୍ଗ ଏବଂ ପ୍ରକମ୍ପିତ ହେଇ ସେଇ ପ୍ରକମ୍ପନରୁ ଉତ୍ପନ୍ନ ହୁଏ ଗୋଟିଏ ରସ। ସେ ରସରେ ଆପ୍ଲାବିତ ହେବା ପାଇଁ ସମସ୍ତେ ସୃଷ୍ଟି କରନ୍ତି ଗୋଟିଏ ସମୁଦ୍ର। ସେ ସମୁଦ୍ର ଭକ୍ତିର ସମୁଦ୍ର। ସେ ଭକ୍ତି ସମୁଦ୍ରରେ ସମସ୍ତେ ଅବଗାହନ କରିବାର ଇଚ୍ଛା ମହାପ୍ରଭୁ ଆପଣ ଦେଇଛନ୍ତି। ଆହେ ମହାପ୍ରଭୁ, ତେଣୁକରି ଆପଣ କହୁଛନ୍ତି ତପ ଆଚରଣ କରିପାରିବି ନାହିଁ ପ୍ରଭୁ, ବ୍ରତ ଆଚରଣ କରିପାରିବି ନାହିଁ ପ୍ରଭୁ, ଦାନ କରିପାରିବି ନାହିଁ, ଯୋଗାଯୋଗ କରିପାରିବି ନାହିଁ ପ୍ରଭୁ, ସ୍ୱର୍ଗ ଭୋଗ ଆବଶ୍ୟକ ନାହିଁ, ଦରକାର ନାହିଁ ପ୍ରଭୁ କିଛି, କେବଳ ଆପଣଙ୍କର ଚକା ଚକା ଆଖି ଦୁଇଟିକୁ ଦେଖିବାକୁ ଇଚ୍ଛା। ରଥାରୂଢ଼ ହେଇଛନ୍ତି ବୋଲି ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କର ସବୁ ଲୀଳା ଖେଳା ସମ୍ପୂର୍ଣ୍ଣ ଧୂପ ଦୀପ ନୈବେଦ୍ୟ ସ୍ନାନାଦି କ୍ରିୟା ସବୁକିଛି ରଥ ଉପରେ ଆମେ ଦେଖିପାରୁଛେ। ମନ୍ଦିରକୁ ଆପଣ ଯେତେବେଳେ ପଦାର୍ପଣ କରିବେ, ଆପଣଙ୍କର ଏଇ ଲୀଳା ଖେଳା ଆଉ ଦେଖିପାରିବେ ନାହିଁ ମହାପ୍ରଭୁ। ଆପଣ ରଥ ଉପରେ ରହି ଯେଉଁ ଦର୍ଶନ ଦିଅନ୍ତି, ଯେଉଁ ଅପାର ଦର୍ଶନ ଦିଅନ୍ତି, ଯେଉଁ ବଡ଼ ସିଂହାର ଦର୍ଶନ ଦିଅନ୍ତି, ସେ ଦର୍ଶନର ଅପାର କରୁଣା ଆପଣଙ୍କର। ଆପଣ ଏଇ ରଥାରୂଢ଼ ହେଇ ସମ୍ପୂର୍ଣ୍ଣ ଲୀଳା ଖେଳା କରି ଭୋକରେ ଶୋଷରେ 4 ଦିନ ହେଲା ବସି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଆପଣ କେତେ ବୈରାଗ୍ୟ ପ୍ରଭୁ। ଆପଣଙ୍କର ତ୍ୟାଗ ଏ ବ୍ରହ୍ମାଣ୍ଡରେ କେହି କରିପାରିବେ ନାହିଁ। ଆପଣ ବ୍ରହ୍ମାଣ୍ଡର ନାୟକ, ଆପଣ ବ୍ରହ୍ମାଣ୍ଡର ବୈଭବ, ଆପଣ ପରବ୍ରହ୍ମ, ସର୍ବಂ ଖଲୁ ଇଦಂ ବ୍ରହ୍ମ ତତ୍ତ୍ୱକୁ ପରିଭାଷିତ କରୁଛନ୍ତି ଆପଣ। ପରନ୍ତୁ ଆପଣ ଏ ଭକ୍ତ ରାଶି ପାଇଁ ଆପଣ ସାମାନ୍ୟ ମହାପ୍ରଭୁ କେବଳ ଖୁଦକଣା ଟିକେ ଦେଇଥିଲେ ବୋଲି ଆପଣ ଲୋକତ୍ରୟ ଦାନ କରିଦେଇଥାନ୍ତେ, ଯଦି ମହାଲକ୍ଷ୍ମୀ ମା ମାଲିକାଣୀ ଯଦି ଆପଣଙ୍କର ହାତ ଧରି ପକେଇ ନଥାନ୍ତେ, ତାହେଲେ ଆପଣ ସୁଦାମାଙ୍କୁ, ପରମ ଭକ୍ତଙ୍କୁ, ପରମ ସଖ୍ୟ ଭାବକୁ, ଯିଏ ପରମ ସଖା ଅଟନ୍ତି, ଯିଏ ପରମ ସଖା ପରମ ଦାସତ୍ୱ ରୂପରେ ଭାବରେ ମହାପ୍ରଭୁଙ୍କର ଚରଣ ଯୁଗକୁ ସେବା କରି ତାଙ୍କୁ ଖୁଦକଣା ଦେଇ ସମ୍ପୂର୍ଣ୍ଣ ବୈଭବକୁ ନେଇଯାଇଥାନ୍ତେ। କିନ୍ତୁ ମହାପ୍ରଭୁ ଦାନ ଦେଇ ଦେଇଥାନ୍ତେ। କାହିଁକି? ସେ ଭକ୍ତଜନ ହୃଦୟ ମାନସରେ ଆହ୍ଲାସରେ ନିଜେ ନିମଜ୍ଜନ ହୁଅନ୍ତି। ତେଣୁକରି ମହାପ୍ରଭୁ ଆପଣ ସବୁ ଭୁଲି ଯାଆନ୍ତି, ନିଜକୁ ତ ଭୁଲି ଯାଆନ୍ତି, ନିଜର ଶରୀରକୁ ତ ଭୁଲି ଯାଆନ୍ତି, ନିଜର ତତ୍ତ୍ୱକୁ ମଧ୍ୟ ଭୁଲି ଯାଇ ସେଇ କେବଳ ଗୋଟିଏ ତତ୍ତ୍ୱରେ ଆଭାସିତ ହୁଅନ୍ତି। ହେ ମହାପ୍ରଭୁ, ତେଣୁକରି ଯେଣେ ଚାହେଁ ନୀତି ତ୍ରିଭଙ୍ଗ ମୂରତି। ଆହା ମହାପ୍ରଭୁ, ଆପଣଙ୍କୁ ଏଇ ରଥରେ ଦେଖିଦେଇ ଯେତେବେଳେ ଭକ୍ତ ରାଶି ନିଜ ଘରକୁ ଚାଲିଯିବେ, ସେତେବେଳେ ମନେ ପଡୁଥିବେ, ଯେଣେ ଚାହେଁ ଯୁଆଡ଼େ ଦେଖିବେ ମହାପ୍ରଭୁ, ଯେଣେ ଚାହେଁ ନୀତି ତ୍ରିଭଙ୍ଗ ମୂରତି, ଦେଖିବାକୁ ଆଖି ପାଇଲା ବୈକୁଣ୍ଠ ଭାଳେ, ବୈକୁଣ୍ଠ ଭାଳେ, ବୈକୁଣ୍ଠ ଭାଳେ, ମାତ୍ର ଅନ୍ତକାଳେ ଦର୍ଶନ ଆଶା ରହିଲା। ହେ ମହାପ୍ରଭୁ, ଅନ୍ତକାଳେ ଆପଣ ଟିକେ ଦର୍ଶନ ଦେବେ ବୋଲି ପ୍ରତ୍ୟେକ ଜନମାନସ ଆଜିକା ଆହ୍ଲାଦିତ ହେଇ ଆପଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ହେ ବଡ଼ ବାଡ଼ ସାମନ୍ତ, ହେ ମା ଜଗଜ୍ଜନନୀ, ହେ ମହାପ୍ରଭୁ, ଆପଣ ବଡ଼ ଅବୁଝା ଅଟନ୍ତି। ବଡ଼ ଅବୁଝା କହ୍ନାଇ ହେଲା ଲୋ, ବଡ଼ ଅବୁଝା କହ୍ନାଇ ହେଲା, ଗୋପ ଗାଁ ଯାକ ଠେକି ବଢ଼ା ତକ ଲେଉଟେଇ ଦେଲା, ଭାଙ୍ଗି ଦେଲା ଲୋ, ସବୁ ଲେଉଟେଇ ଦେଲା, ଭାଙ୍ଗି ଦେଲା। ମହାପ୍ରଭୁ, ଆପଣ ସମସ୍ତ ଯିଏ ଯାହା ଚାହିଁଛନ୍ତି, କିଏ ଆପଣଙ୍କୁ ସଖା ରୂପରେ ଚାହିଁଛନ୍ତି, କିଏ ଆପଣଙ୍କୁ ପଦସେବନ କରିବାକୁ ଚାହିଁଛନ୍ତି, ଆପଣ ସମସ୍ତଙ୍କୁ ସବୁକିଛି ଦେଇଛନ୍ତି। ଏ ଭକ୍ତଜନ, ଭକ୍ତ ଶ୍ରେଷ୍ଠ ସେବକ ଗୁଣ ଆପଣଙ୍କୁ ପରିବେଷ୍ଟିତ ହେଇ ଆପଣଙ୍କର ସେବାରେ ନିଜକୁ ମଜ୍ଜନ, ନିଜକୁ ନିମଜ୍ଜ କରିଛନ୍ତି, କିନ୍ତୁ ଭାବୁଛନ୍ତି ମହାପ୍ରଭୁ ଆପଣ କେବେ ଏ ସାନ୍ନିଧ୍ୟ ପ୍ରଦାନ କରିବେ। ଆପଣ ଜନ୍ମ ଦେଇଛନ୍ତି ଏଇ କୂଳରେ, କାହିଁକି ନା ଆପଣ ଆପଣଙ୍କର ସେବା କରିବାରେ ଏ ଯେଉଁ ଭାବ, କାହିଁକି ନା ଆପଣ ଭାବଗ୍ରାହୀ ଅଟନ୍ତି, ଆପଣ ଭାବଗ୍ରାହୀ ଅଟନ୍ତି। ଆପଣଙ୍କୁ କିଏ କେମିତି ସେବା କରେ ନା ସର୍ବଧର୍ମାନ ପରିତ୍ୟଜ୍ୟ, ସବୁକିଛି ଭୁଲି ଯାଇ, ନିଜର ସତ୍ତାକୁ ଭୁଲି ଯାଇ, ନିଜର ଅସ୍ତିତ୍ୱକୁ ଭୁଲି ଯାଇ, ସବୁକିଛି ଭୁଲି ଯାଇ ଯିଏ ଆପଣଙ୍କର ଚରଣ ଯୁଗଳ ସେବା କରେ, ଯିଏ ଆପଣଙ୍କୁ ଚିନ୍ତନ କରେ, ଅନନ୍ୟ ଭାବରେ ଚିନ୍ତନ କରେ, ଅନନ୍ୟ ଭାବରେ ଚିନ୍ତନ କରେ, ପ୍ରତ୍ୟେକ ସଂଖ୍ୟା କାଳ କଳା ବିକଳା ଏବଂ ଅଂଶ ଅଂଶ କଳା ବିକଳା ସବୁ କାଳ ବିଷୟରେ ଯିଏ ଆପଣଙ୍କର ତତ୍ତ୍ୱକୁ ଚିନ୍ତନ କରେ, ସିଏ ଆପଣଙ୍କର ଚରଣ ଯୁଗଳର ସେବା ପ୍ରାପ୍ତ କରିଥାଏ। ମହାପ୍ରଭୁ, ହେ ଚକାନୟନ, ହେ ଜଗନ୍ନାଥ, ଆପଣ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯାତ୍ରା ଆପଣ କରିଛନ୍ତି। ଚନ୍ଦନ, ଆପଣ ଚନ୍ଦନ ଚର୍ଚ୍ଚିତ, ଆପଣଙ୍କର ବର୍ଣ୍ଣନ କିଏ କୃଷ୍ଣ ରୂପରେ କରିଛନ୍ତି, କିଏ ଶକ୍ତି ରୂପରେ ଚିନ୍ତନ କରିଛନ୍ତି, କିଏ ବୈଷ୍ଣବ ରୂପରେ, କିଏ ଗୌଡ଼ୀୟ ବୈଷ୍ଣବ ରୂପରେ। ଭଗବାନ ଜୟଦେବ କୁହନ୍ତି, ଜୟଦେବ କୁହନ୍ତି, ରତି ସୁଖ ସାରେ ଗତମଭିସାରେ ବଦନ ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଲମ୍ବନಂ ନ କୁରୁ ନିତମ୍ବିନି। ହରି ହରି ବୋଲ, ହରି ହରି ବୋଲା, ହରି ହରି ବୋଲ। ବଡ଼ବାଡ଼ ସାମନ୍ତ ଆସୁଛନ୍ତି, ଦେଖ ଦେଖ, ମହାପ୍ରଭୁ ପଦହୁଣ୍ଡନ କରୁଛନ୍ତି। ଚକା ବୈଠି ତ୍ୟାଗ କରି ଆଜି ବାହୁଡ଼ିବେ ମହାଗୋସାଇଁ ପରବ୍ରହ୍ମ ବଡ଼ବାଡ଼ ସାମନ୍ତ, ଯିଏ ମଦମତ୍ତ ହସ୍ତି ଭଳି ହଲି ହଲି ଝୁଲି ଝୁଲି ଆସୁଛନ୍ତି, ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛନ୍ତି। ହେ ଭକ୍ତ ଜନମାନସ, ଆଜି ଚିନ୍ତା କରନ୍ତୁ, ବଡ଼ବାଡ଼ ସାମନ୍ତ ଆସୁଛନ୍ତି, ପରବ୍ରହ୍ମ ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ପରବ୍ରହ୍ମ ପଦହୁଣ୍ଡନ କଲେଣି, ତାଙ୍କର ସେବକ ଗଣରେ ପରିବେଷ୍ଟିତ ହେଇଛନ୍ତି ଏବଂ ଆପଣଙ୍କର ସେବାରେ ହା ହା ହୁ ହୁ ନାମକ ଗନ୍ଧର୍ବ, ସମସ୍ତ ଗନ୍ଧର୍ବ, ଯକ୍ଷ, କିନ୍ନର, ସମସ୍ତେ ଦେବତା ସମସ୍ତେ ଆସିଛନ୍ତି ପ୍ରଭୁ ଆପଣଙ୍କର ଏଇ ପଦହୁଣ୍ଡନ ଯାତ୍ରା ଦେଖିବା ପାଇଁ, ଆପଣଙ୍କର ଚରଣ ଯୁଗଳର ସେବା କରିବା ପାଇଁ। ଆପଣଙ୍କର ଚରଣ ଯୁଗଳର ସେବା ମହାପ୍ରଭୁ ଆପଣ ସେବକ ଗଣଙ୍କୁ ଦେଇଛନ୍ତି, ତେଣୁକରି ଦେବତା ଈର୍ଷା କରୁଛନ୍ତି। ମହାପ୍ରଭୁ ଆସିଲେ ଆସିଲେ ରାଘବ ଦାସ କେତେ ଦୟାରେ, କେତେ କରୁଣାରେ, କେତେ ସମର୍ପଣ ଭାବରେ ଆପଣଙ୍କ ପାଇଁ ରାଘବ ଦାସ ମଠରୁ ଆସିଛନ୍ତି ଏଇ ଟାହିଆ। ଏ ଟାହିଆ ସୁଶୋଭିତ କରିବେ ଆପଣଙ୍କର ମସ୍ତକ ଯୁଗଳକୁ, ଆପଣଙ୍କର ସେଇ ମଦମତ୍ତ ଚାଲିକୁ ସୁଶୋଭିତ କରିବେ ଏଇ ଟାହିଆ। ଟାହିଆ ଗୋଟିଏ ଅପୂର୍ବ ଟାହିଆ, ଯାହାର ଶୀର୍ଷ ଭାଗରେ ନିଜର ସତ୍ତାକୁ ଭୁଲି ଯାଇ, ନିଜର ଅସ୍ତିତ୍ୱକୁ ଭୁଲି ଯାଇ ସର୍ବୋତ୍କୃଷ୍ଟ ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ ସ୍ଥାନରେ ଯେଉଁ ଦୁର୍ବା ପ୍ରତିପାଦିତ କରାଯାଇଛି, ଯେଉଁ ଦୁର୍ବାକୁ ରଖାଯାଇଛି, ସେ ଦୁର୍ବା ବିନୟର ପ୍ରତୀକ ଅଟନ୍ତି। ମହାପ୍ରଭୁ ସୂଚେଇ ଦେଉଛନ୍ତି, ଯିଏ ବିନୟ ସମ୍ପନ୍ନ, ଯିଏ ନିଜର ସତ୍ତାକୁ ଭୁଲି ଯାଇ ପ୍ରଭୁଙ୍କର ସତ୍ତାରେ ନିଜକୁ ସମର୍ପଣ କରେ, ମୁଁ ତା ପ୍ରତି ସଦୟ ହୃଦୟ ରୂପ ଧାରଣ କରି ତାଙ୍କ ଶ୍ରୀ ଚରଣକୁ ମୁଁ ମସ୍ତକରେ ଧାରଣ କରେ। ଏହା ଆଜି ପ୍ରତୀକ ରୂପରେ, ଏହା ଆଜି ମହାପ୍ରଭୁଙ୍କର ନିଦର୍ଶନ ରୂପରେ ଟାହିଆର ଶୀର୍ଷ ଭାଗରେ ଯେଉଁ ଦୁର୍ବା ଅଛନ୍ତି, ସେ ଦୁର୍ବା ଆଜି ସୁଶୋଭିତ ହେଉଛନ୍ତି, ସେ ଦୁର୍ବା ଆଜି ସୁଶୋଭିତ ହେଉଛନ୍ତି, ନିଜର ବୈଭବକୁ ପ୍ରଦର୍ଶିତ କରୁଛନ୍ତି ଏବଂ ଟାହିଆର ଯେଉଁ ଅନନ୍ୟ ଶୋଭା, ସେ ଶୋଭାକୁ ବିବର୍ଦ୍ଧନ କରି କହୁଛନ୍ତି, ଆସ ଆସ, ଦେଖ ଦେଖ, ବଡ଼ବାଡ଼ ସାମନ୍ତ ଆସିଲେଣି। ସେ ଟାହିଆର ଶୀର୍ଷ ଭାଗରେ ଯେଉଁ ଦୁର୍ବା ବିଲସିତ ହେଉଛନ୍ତି, ସେ ଦୁର୍ବା ଅପାର କରୁଣାର ଭାବ, ଅପାର ଦୟାର ପ୍ରତୀକ, ଅପାର ବିନୟର ପ୍ରତୀକ। ଯିଏ ବିନୟ ସମ୍ପନ୍ନ ଭାବରେ ନିଜର ଆତ୍ମତତ୍ତ୍ୱକୁ ମହାପ୍ରଭୁଙ୍କ ଚରଣ ଯୁଗଳରେ ସମର୍ପିତ କରିଛନ୍ତି, ତାକୁ ମହାପ୍ରଭୁ ନିଜର ଶୀର୍ଷ ଭାଗର ଶ୍ରେଷ୍ଠ ଭାଗରେ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ସେବାରେ କେତେ ଶିଳ୍ପୀ, କେତେ ଗାନ୍ଧର୍ବ କଳା ପ୍ରଦର୍ଶନ କରୁଛନ୍ତି। କିଏ ଗୀତ ଗାଉଛନ୍ତି, କିଏ ବାଦ୍ୟ ବଜାଉଛନ୍ତି, କିଏ ଘଣ୍ଟା ନାଦ କରୁଛନ୍ତି। ପ୍ରକମ୍ପିତ ହେଉଛି ଏ ଭୂସ୍ୱର୍ଗ, ପ୍ରକମ୍ପିତ ହେଉଛି ଏ ମର୍ତ୍ତ୍ୟ ଭୂଖଣ୍ଡ, ପ୍ରକମ୍ପିତ ହେଉଛି ଏ ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁ ବୈକୁଣ୍ଠରେ ଆଜି ହା ହା ହୁ ହୁ ସମସ୍ତ ଗାନ୍ଧର୍ବ, ଯେ ହା ହା ନାମକ ଗନ୍ଧର୍ବ, ହୁ ହୁ ନାମକ ଗନ୍ଧର୍ବ, ଅପ୍ସରସ, ସମସ୍ତ ଦେବୀ ଦେବତା ସମସ୍ତେ ସ୍ୱର୍ଗକୁ ଛାଡ଼ି ଭୂର୍ଭୁବ ସ୍ୱଃ ମହାଜନ ତପ ସତ୍ୟ ସବୁ ଲୋକରୁ ସମସ୍ତେ ପଦାର୍ପଣ କରିଛନ୍ତି। ଦେଖିବେ ଦେଖିବେ, ମହାପ୍ରଭୁ ଚତୁର୍ଦ୍ଧାମୂରତି ବିଜେ କରିବେ, ରତ୍ନ ସିଂହାସନ ବିଜେ କରିବେ, ଶ୍ରୀମନ୍ଦିରକୁ ବିଜେ କରିବେ ରଥକୁ ତ୍ୟାଗ କରି। କିନ୍ତୁ ବିରହ କେବଳ ଗୋଟିଏ, ଯାହା ମହାପ୍ରଭୁଙ୍କର ଅପାର ତତ୍ତ୍ୱକୁ ପରିଭାଷିତ କରି ଆପଣ ସମସ୍ତଙ୍କୁ ବିରହ ପ୍ରଦାନ କରନ୍ତି। କାହିଁକି ନା ଦୁଃଖ ନୁହଁ ସେହା, ତାହା ହେଉଛି ସଂୟୋଗ। ସେ ସଂୟୋଗ କ'ଣ ନା ଭକ୍ତର ସଂୟୋଗ, ନା ଜୀବ ପରମର ସଂୟୋଗ। ପରମ ସତ୍ତାରେ, ପରବ୍ରହ୍ମ ତତ୍ତ୍ୱରେ ଜୀବାତ୍ମ ତତ୍ତ୍ୱକୁ ମିଶାଇ ଦେବା ପାଇଁ ଯେଉଁ ବୈଭବ, ସେ ବୈଭବ ଆପଣ ଆଜି ଦେଖୁଛନ୍ତି। ସେ ଐଶ୍ୱର୍ଯ୍ୟ କାଲି ଗତ ଦିବସ ଗୁଡ଼ିକରେ ଆପଣ ମହଣ ମହଣ ସୁନାରେ ଆଜି ଅପୂର୍ବ ଦୃଶ୍ୟକୁ ଦର୍ଶନ ଦେଇଥିଲେ। ଆଜି ସୁବର୍ଣ୍ଣ ରୂପକୁ ତ୍ୟାଗ କରି ଆଜି କେବଳ ପୁଷ୍ପରାଶିରେ ଆପଣ ସୁଶୋଭିତ ହେଉଛନ୍ତି। ନିଜର ବୈଭବକୁ ପ୍ରଦର୍ଶିତ କରି ଏ ଜନମାନସରେ ଏଇ ଭକ୍ତି ରସାମୃତ ସିନ୍ଧୁରେ ଅବଗାହନ କରିବା ପାଇଁ ଆପଣ ସମସ୍ତଙ୍କୁ ନିମଜ୍ଜନ କରିଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି। ଆସନ୍ତୁ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ଅପାର କରୁଣା ତତ୍ତ୍ୱ। ଆପଣଙ୍କ ପାଖରେ, ଆମ ପାଖରେ ଅଛନ୍ତି ବୈଭବ ସମ୍ପନ୍ନ ଅନନ୍ୟ ଭାଷ୍ୟକାର ଇପ୍ସିତ ମିଶ୍ର ମହୋଦୟ, ଯିଏ ଆପଣଙ୍କୁ ଏ ଧାରା ବିବରଣୀ ଆଗକୁ ଦେବେ ଏବଂ ମହାପ୍ରଭୁଙ୍କର ବୈଭବ ବିଷୟରେ ଆପଣଙ୍କୁ ସୂଚନା ଦେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହାତ ଦୁଇଟି ଟେକି ମହାପ୍ରଭୁଙ୍କର ବନ୍ଦନ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ପ୍ରାତର୍ନମାମି ଭବସାଗରକର୍ଣ୍ଣଧାରं ମୁକ୍ତିପ୍ରଦं କନକକଙ୍କଣଭୂଷଣାଙ୍ଗं ସଂସାରଦୁଃଖଦହନାଧିପତି ସୁନାଥं ଶ୍ୱେତାଙ୍ଗଭୂଷଣପତିं ବଳଭଦ୍ରନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।